ନିଶ୍ଚଳ ହୋଇ ସେ ଶୋଇ ରହିଛନ୍ତି। କିଛି କରିବାର ଆଉ ଯେମିତି ଜୋ ନାହିଁ ତାଙ୍କ ପାଖରେ। ଆଖି ଖୋଲି ତ ଚାହୁଁଛନ୍ତି, କିନ୍ତୁ ସେ ଆଖି ଭିତରେ ମରିଯାଇଛି ଅନେକ କିଛି ସମ୍ଭାବନା। ଅନେକ ଚିନ୍ତାରେ ସେ ବୁଡ଼ି ଯାଇଛନ୍ତି, କିନ୍ତୁ ସେଇ ଚିନ୍ତାରୁ ବାହାରିବାର ଆଉ କିଛି ବି ଯେମିତି ବାଟ ସେ ପାଇପାରୁନାହାନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିକ୍ଷା ପଞ୍ଚାୟତର ଭିକ୍ଷା ଗାଁର ଅସ୍ତୁ ଭତ୍ରା। ବୟସ ବେଶୀ ନୁହେଁ, କିନ୍ତୁ ସେ ଆଜି ଶଯ୍ୟାଶାୟୀ। ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ବାହାରିଥିଲେ, ହେଲେ ଏବେ ସମୟ ତାଙ୍କ ଦାନା ତାଙ୍କ ପାଟିରୁ ଯେମିତି ଛଡ଼େଇ ନେଇଛି ଆଉ ନେଇଯାଇଛି ସବୁକିଛି। ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ଅସ୍ତୁ ଭତ୍ରା ଜଣଙ୍କ କାମ କରିବାକୁ ଯାଇଥିଲେ। ତାଙ୍କ କହିବା ଅନୁସାରେ ସେ ତେନ୍ତୁଳି ଗଛରେ ଚଢ଼ିଥିଲେ। ତେନ୍ତୁଳି ତୋଳୁ ତୋଳୁ ଖସିଗଲା ଗୋଡ଼, ବାସ୍ ତାପରେ ସରିଗଲା ସବୁ। ତଳେ ପଡ଼ି ଅଣ୍ଟା ଭାଙ୍ଗିଗଲା, ଭାଙ୍ଗିଗଲା ଗୋଟେ ଘରର ମେରୁଦଣ୍ଡ, ଭାଙ୍ଗିଗଲା ଗୋଟେ ପରିବାରର ସ୍ୱପ୍ନ। ରୋଜଗାରିଆ ଲୋକଟିକୁ ଶୁଆଇଦେଲା ବର୍ଷ ବର୍ଷ।
ଏ କାମ କରବା କାଜେ ଯାଇ ରହିଲି ବୋଲଲେ କୁଲି କରିକି ଖାଇବା ଲୋକ କି ନାଇଁ ଆମର ବୋଲଲେ ବେଡ଼ା ଖେଡ଼ା କିଛିଟା ନିଆ ଏ କୁଲି କରିକେ ଯାଇ ରହିଲି ତେତଲ ପାଡ଼କେ ଗଛଲି ଘସରଲି ଆଠା ଭାଙ୍ଗିଗଲା। ଭାଙ୍ଗି ଯିବାକେ ଉମରକୋଟ ଗଲୁ, ଉମରକୋଟଲେ ନାଇଁ ବୋଲବାକେ ନବରଙ୍ଗପୁର ଗଲୁ, ନବରଙ୍ଗପୁରଲେ କୋରାପୁଟ ଗଲୁ, କୋରାପୁଟଲେ ଯେତିକି ପଇସା ପତ୍ର ରହିଲା ସବୁ ସରାଇକରି ଆସିକରି ଘରେ ଅଛି ବୋଲଲେ ଆମର ମାଇଜି ଅଛି ବୋଲିକରି ଆସନି ସେବା ସୁବିଧା କରୁଛି ଆରୁ ଯତ୍ନ ହେଇଛି। ସରକାର କେ ବୋଲଲେ କାଏ ବୋଲବାର ବୋଲେ ଆମର ସାଙ୍ଗଟା ବୋଲଲେ ଗରିବ ଲୋକ ଆମେ କିଣ୍ଡିକି ଯଦି ସରକାର କୋନି ବାଟଲେ ଯଦି ପଇସା ପତ୍ର ଫୋନେ କିଣ୍ଡି କାୟଦ କରି ଦେଲେ ବଡ଼େ ମେଡ଼ିକାଲ ନେ ଫୋନ୍ ଯାଇତୁ।
ଆଗେ ଡାକ୍ତର ତାନି ରହିଲେ ପଇସା ପତ୍ର ରହିଲା ଦେ ପଇସା ପତ୍ର ନହେବାକେ ଘରେ ଆସିକେ ଘରେ ଆଣିକରି ଏମିତି ଅଛି। ଏବେ ତ ଡାକ୍ତର ତାନ ନେବାର ନାହିଁ କି କହି ନେବାର ନାହିଁ। ଏମିତି ବୋଲଲା ମାନେ ଘରର ଲୋକ ଚି ଯେତେ କାଇ ତ କରବୁ ବୋଲଲା ଖୁଆଇବା ପିଆଇବାର ବୋଲଲେ ମୁଇଁ ଖୁଆଇ ଦେଉଛି ଆରି ସବୁ କିଛି ଏ ଲୋକ ଚି ବୋଲଲା। ସରକାର କେ ଗୁହାର କରବୁ ଯେ ଆମେ ଗରିବ ଲୋକ ଘରେ ତ କଇ ଆର୍ କଇ ବେଡ଼ା ନାଇଁ କାଡ଼ା ନାଇଁ କାଇଟା କାଇ ତ କରବୁ ଗନି। ସାହାଯ୍ୟ କରଲେ ସରକାର ବାଟଲେ କିନବା ଆପଣ ମିଳିଲେ ଡାକ୍ତର ତାନ ନେତୁ।
ପ୍ରାୟ 4 ବର୍ଷ ହେଲାଣି ଅସ୍ତୁ ଭତ୍ରା ଏ ଦଶା ଭୋଗି ଚାଲିଛନ୍ତି। ସ୍ତ୍ରୀ ଉର୍ମିଳା ସେବାରେ ତ ଲାଗିଛନ୍ତି, କିନ୍ତୁ ସେ ବି ଜାଣନ୍ତିନି କେବେ ଭଲ ହେବେ ତାଙ୍କ ସ୍ୱାମୀ। ଗଛରୁ ପଡ଼ିବା ପରେ ସ୍ଥାନୀୟ ମେଡିକାଲଠୁ ନେଇ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନା ଆଉ କୋରାପୁଟ ମେଡିକାଲକୁ ମଧ୍ୟ ନେଇ ଚିକିତ୍ସା କରାଇଛନ୍ତି, କିନ୍ତୁ ଭଲ ହୋଇନାହାନ୍ତି ଅସ୍ତୁ। ହୁଏତ ବଡ଼ ଡାକ୍ତରଖାନାକୁ ନେଇ ଅପରେସନ କରାଗଲେ ସେ ଭଲ ହୋଇପାରନ୍ତେ, କିନ୍ତୁ ସେସବୁ କରିବା ପାଇଁ ବଳ କାହିଁ? ତେଣୁ ଭାଗ୍ୟକୁ ଆଦରି ସେ ପଡ଼ିଛନ୍ତି।
ଏ ପେଟ ପାଇଁ ଯାଇଥିଲା ତେନ୍ତୁଳି ଗଛ ତେନ୍ତୁଳି ପାଡ଼ବା ପାଇଁ, ସେ ପଡ଼ିଗଲା, ଅଣ୍ଟା ଭାଙ୍ଗି ଯାଇଛି, ସେ ଉଠି ପାରୁନାହିଁ। ବ୍ରହ୍ମପୁର ନେଇଥିଲେ, ଉମରକୋଟ ନେଲେ, କୋରାପୁଟ ନେଲେ, ସେ ଭଲ ହେଇପାରୁନାହିଁ ଏପର୍ଯ୍ୟନ୍ତ। ଗରିବ ଲୋକ ଆଜ୍ଞା, ତାଙ୍କେ କ'ଣ କରିବେ? ଏବେ ଗରିବ ଲୋକ ନାଇଁ କି ତା 5 କିଲୋ ଚାଉଳ ମାଇକିନା ଅଣ୍ଡା ବଞ୍ଚି ପାରିବେ କି ମାସ ପାଇଁ? ଗାଁବାସୀ ହିସାବରେ ସରକାର ତରଫରୁ କୌଣସି ସୁବିଧା ଟିକେ ମିଳିଲେ ତାକୁ ନେଇଥାନ୍ତୁ, ଭଲ କି ଟ୍ରିଟମେଣ୍ଟ କରି ଆଣିଥାନ୍ତୁ ବୋଲୁଛୁ।
ଚାଲି ବି ପାରୁନି କି କୁଆଡ଼େ କାମ କରିପାରୁନାହିଁ କି କୁଆଡ଼େ ବସି ବି ଭଲ କି ପାରୁନି। କେଉଁଠି କେମିତି ଗୋଟେ ସରକାର ତରଫରୁ କ'ଣ ଗୋଟେ ସୁବିଧା ମିଳିଥାନ୍ତେ, ଭଲ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ କରି ଆସିଥିଲେ ତାର ଟିକେ ଭଲ ହେଇଥାନ୍ତା।
ଦିନ ଥିଲା ହସ ଖୁସିରେ ପରିବାର ଚଳାଉଥିଲେ, କିନ୍ତୁ ଏବେ ଶଯ୍ୟାଶାୟୀ ନୀତି ଜୀବନ ସହ ସଂଗ୍ରାମ କରୁଛନ୍ତି ଅସ୍ତୁ। ଚିକିତ୍ସା କରିବା ପାଇଁ ହାତରେ ସମ୍ବଳ ନାହିଁ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଯଦି ସରକାରୀ ଏବଂ ବେସରକାରୀ ପକ୍ଷରୁ ସହାୟତା ମିଳେ ତେବେ ଚିକିତ୍ସା ହୋଇପାରିଥାନ୍ତେ ଅସ୍ତୁ।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଭିକ୍ଷା ଗାଁର ଅସ୍ତୁ ଭତ୍ରା ଯେଉଁ ଶଯ୍ୟାଶାୟୀ ଅଛନ୍ତି ବୋଲି କହୁଛନ୍ତି, ସେଭଳି କୌଣସି ଖବର କିମ୍ବା ଅଭିଯୋଗ ତ ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ। ତଥାପି ଆମେ ଚେଷ୍ଟା କରିବୁ ଏ ଘଟଣାର ଶୀଘ୍ର ତଦନ୍ତ କରି ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ ଏବଂ ଯେକୌଣସି ସବୁ ସହାୟତା ପାଇବାକୁ ସେ ଯୋଗ୍ୟ ସେ ସବୁ ସହାୟତା ଯୋଗାଇ ଦେବୁ।
ଗରିବ ସବୁବେଳେ ଦହଗଞ୍ଜ ହୁଏ। ଏଠି ଅସ୍ତୁ ଭତ୍ରା ସେମିତି ପଡ଼ିଛନ୍ତି। କେମିତି ସେ ଉଠିବେ? କେମିତି ତାଙ୍କ ପରିବାର ଚଳିବ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅସ୍ତୁ ଭତ୍ରାଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା।
ନାମ ଅସ୍ତୁ ଭତ୍ରା, ଗାଁ ପଞ୍ଚାୟତ ଭିକ୍ଷା, ବ୍ଲକ ଝରିଗାଁ, ଜିଲ୍ଲା ନବରଙ୍ଗପୁର। ମୋବାଇଲ ନମ୍ବର 7606995819। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7606995819।